ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ସେଇ ଜ୍ୟୋତିଷ ସମ୍ବନ୍ଧୀୟ ସୀମିତ ସମୟ ମଧ୍ୟରେ କିଛି ଚୁମ୍ବକରେ ଆଲୋଚନା କରିବା। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ ମା। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥಂ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ତେବେ ଆଜିର କାର୍ଯ୍ୟକ୍ରମରେ କ'ଣ ଆଲୋଚନା କରିବା? ରବି, ସୋମ, ମଙ୍ଗଳ, ବୁଧ ଏ ତିନୋଟି ଗ୍ରହଙ୍କ ଉପରେ ଆଲୋଚନା କ୍ରମଶଃ ସାରିଅଛେ। ଆଜିର ଆଲୋଚନା ଚକ୍ର ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ଆଲୋଚନା କରିବା। ବୃହସ୍ପତି ରାଶିଚକ୍ରରେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ ଗ୍ରହ। ସେ ଯଦି ଉଚ୍ଚସ୍ଥ ହୁଅନ୍ତି, କେନ୍ଦ୍ରସ୍ଥ, କୋଣସ୍ଥ ହୁଅନ୍ତି, ଶୁଭସ୍ଥ ହୁଅନ୍ତି, ତେବେ ସର୍ବଶୁଭ କାର୍ଯ୍ୟଟି ହୁଏ। ପ୍ରତ୍ୟେକ ପ୍ରତିବନ୍ଧକ, ବାଧକ, ମାରକତ୍ୱ, ମୃତ୍ୟୁବତ ପୀଡ଼ା ମଧ୍ୟ ଟଳିଯାଏ, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଅଛି। ତେବେ ଆଲୋଚନା ଚକ୍ରକୁ ଆଗେଇ ନେବା ପୂର୍ବରୁ ଏକ ରାଶିଚକ୍ରର ଆବଶ୍ୟକତା ରହିଥିବା ହେତୁ ସରଳୀକରଣ ପାଇଁ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ତାଙ୍କର 30ଟି ପାଖାପାଖି ଉପଗ୍ରହ। ଏଇ ଯେଉଁ ରାଶିଚକ୍ରଟି ରହିଛି, ତାଙ୍କର ସ୍ୱଗୃହ ହେଉଛି ଧନୁ ଏବଂ ମୀନ। ତେବେ ଦେବଗୁରୁ ବୃହସ୍ପତିଙ୍କର ଦଶା ହେଉଛି 16 ବର୍ଷ। ବୃହସ୍ପତିଙ୍କର ସବୁ ଗ୍ରହଙ୍କର ତିନୋଟି ନକ୍ଷତ୍ର ଭଳି ବୃହସ୍ପତିଙ୍କର ମଧ୍ୟ ତିନୋଟି ନକ୍ଷତ୍ର, 7 ଆଉ ହେଉଛି 16 ଏବଂ 25। ପୁନର୍ବସୁ, ବିଶାଖା ଏବଂ ପୂର୍ବ ଭାଦ୍ରବ। ପୁନର୍ବସୁ ହେଲା ଦେବଗଣ, ବିଶାଖା ଦାନବଗଣ, ପୂର୍ବ ଭାଦ୍ରବ ନରଗଣ। ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ବୃହସ୍ପତିଙ୍କ ପାଖରେ ତିନୋଟି ଗୁଣ ରହିଛି, ଦେବ, ଦାନବ, ମାନବ। ତେଣୁ ଗୁରୁଜନ ବ୍ୟକ୍ତି ବିଶେଷମାନଙ୍କ ପାଖରେ ସର୍ବଗୁଣ ରହିଥାଏ। ତେଣୁ ସ୍ଥାନ, କାଳ, ପାତ୍ର ଅନୁଯାୟୀ ସେ ପ୍ରଯୁଜ୍ୟ କରିଥାନ୍ତି। ପୁରା କ୍ଲିଅର ବୁଝିଗଲେ? ତେବେ ଆଉ କ'ଣ ନା ବୃହସ୍ପତି କହିଲେ କ'ଣ? ଯଦି ଆପଣଙ୍କର ଜନ୍ମବାର ଗୁରୁବାର ହୋଇଥାଏ, ତେବେ ମଧ୍ୟ ବୃହସ୍ପତିଙ୍କର ପ୍ରଭାବ ପଡ଼ିଥାଏ। ପୁରା କ୍ଲିଅର ବୁଝନ୍ତୁ। ବୃହସ୍ପତିଙ୍କର ମୂଳାଙ୍କ କହିଲେ କ'ଣ? ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ ବୃହସ୍ପତିଙ୍କର ମୂଳାଙ୍କ ରହୁଛି 3, 12, 21, 30 ତାରିଖ ସଂଯୋଗରେ ଜନ୍ମ ହେଲେ ବ୍ୟକ୍ତିର ମୂଳାଙ୍କଟି ହେବ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। ପୁରା କ୍ଲିଅର ବୁଝିଯାଆନ୍ତୁ। ଆଉ କ'ଣ ରହୁଛି ନା ଧନୁ ରାଶି, ମୀନ ରାଶି କିମ୍ବା ଲଗ୍ନ ଯଦି ହୋଇଥାଏ, ତେବେ ବୃହସ୍ପତିଙ୍କର ପ୍ରଭାବ ରହିଥାଏ। ରାଶିଚକ୍ରରେ ବୃହସ୍ପତିଙ୍କର ଉଚ୍ଚସ୍ଥ ହେଉଛି କର୍କଟ ରାଶିରେ, ସମୟ ସୀମା 16 ବର୍ଷ ଉଚ୍ଚସ୍ଥ। ମକରରେ ନିଚସ୍ଥ ହୁଅନ୍ତି, ସେହି ସମୟ ସୀମା 16 ବର୍ଷ। ବୃହସ୍ପତି ଉଚ୍ଚସ୍ଥ ହେଲେ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଏକ ପ୍ରକାର ଯୋଗ ଲାଗିଥାଏ, ଯାହାକୁ ଆମେ କହୁଛେ ହଂସ ଯୋଗ। ତେବେ ବୃହସ୍ପତିଙ୍କର ବଳାବଳ ଉପରେ ପ୍ରଭାବ, ଯଦି ବୃହସ୍ପତି ଉଚ୍ଚସ୍ଥ ହେଇ ବକ୍ର ହେଇଗଲେ ସେ ସ୍ଥାନରେ ନିଚସ୍ଥ ଫଳ ଦିଅନ୍ତି, ନିଚସ୍ଥ ହେଇ ବକ୍ର ହେଲେ ସେ ସ୍ଥାନରେ ଉଚ୍ଚସ୍ଥ ଫଳ ଦିଅନ୍ତି। କାରଣ କ'ଣ? ଉଚ୍ଚସ୍ଥ ଗ୍ରହଟି ବକ୍ର ହେଲେ ମିଥୁନାଡ଼ି ଗତି କଲେ ତାର ତ ଫଳଟି ଅଶୁଭ ହେବ। ଏ ସ୍ଥାନରେ ନିଚସ୍ଥ ହେଇ ବକ୍ର ହେଲେ ଅର୍ଥାତ୍ ମକର ଧନୁକୁ ପଳେଇ ଆସିଲେ, ତେଣୁ ପ୍ରଭାବଟି ବହୁତ ଶୁଭ ଫଳ ହେବ। କୌଣସି ଶୁଭ ଗ୍ରହ ଯଦି, ବିଶେଷ କରି ବୃହସ୍ପତି ଉପରେ ଆଲୋଚନା କରୁଛି, ବୃହସ୍ପତି ଆଲୋଚନା, ଯଦି ବୃହସ୍ପତି ରାଶି ଚକ୍ରରେ 6, 8 କିମ୍ବା 12 ଗୁଣରେ ଥାଆନ୍ତି, ବକ୍ର ହୋଇଗଲେ ତାହେଲେ 6ର ଫଳଟି 5ର ଫଳ ମିଳିବ, 8ର ଫଳଟି 7ର ମିଳିବ, 12 ଫଳଟି 11ର ମିଳିବ। ବୃହସ୍ପତି ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶଟି ଶୁଭ ଫଳ ଦେଇଥାନ୍ତି। କ୍ଲିୟର ବୁଝିଯାଆନ୍ତୁ।
ବୃହସ୍ପତିର ପ୍ରଭାବରେ ଜଣେ ବ୍ୟକ୍ତି ଗୌରବର୍ଣ୍ଣ ହେବା ସହିତ ତେଜବନ୍ତ, ଓଜବନ୍ତ ଏବଂ ସମାଜରେ ନୂତନ ଦିଗ୍ଦର୍ଶନ, ପଦମର୍ଯ୍ୟାଦା, ପଦପ୍ରତିଷ୍ଠା ସହିତ ପରିବାର ମଧ୍ୟରେ ମଧ୍ୟ ନୂତନ ଶ୍ରେଷ୍ଠତ୍ୱ ଭୂମିକା ନିର୍ବାହନ କରିଥାନ୍ତି। ବୃହସ୍ପତିଙ୍କ ସହିତ ଯଦି କୌଣସି ଗ୍ରହଙ୍କର ସମ୍ବନ୍ଧାବଦ ଆସେ, ବୃହସ୍ପତିଙ୍କ ଦୃଷ୍ଟିରେ ଯଦି କୌଣସି ଗ୍ରହ ରହିଲେ, ବୃହସ୍ପତି ଯଦି କୌଣସି ଗୃହ ମଧ୍ୟରେ ବା କୌଣସି ନକ୍ଷତ୍ର ଅବସ୍ଥାନ କଲେ, ତେବେ ବହୁତ ଭଲ ଭଲ ଯୋଗମାନ ସୃଷ୍ଟି। ବୃହସ୍ପତିରେ ଚନ୍ଦ୍ର ହେଲେ ଗଜକେଶରୀ, ବୃହସ୍ପତିରେ ଶନି ହେଲେ ବିଶ୍ୱ ପ୍ରସିଦ୍ଧ ମାନେ ଗୁରୁଶରୀ ଯୋଗ। ତେଣୁକରି ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଉଛେ, ଯଦି ଆପଣଙ୍କର ବୃହସ୍ପତି ଦଶା ଚାଲୁଅଛି ତେବେ ଆପଣ ଶୁଭ ଫଳ ପାଇବେ। ଯଦି ଜନ୍ମଜାତକ ଚକ୍ରରେ ବୃହସ୍ପତିଟି ବିଶେଷ କରି ମିତ୍ର ଗୃହସ୍ଥ କହିଲେ କ'ଣ ନା ମେଷ କିମ୍ବା କର୍କଟ ତ ଉଚ୍ଚସ୍ଥ, ମେଷ, କର୍କଟ, ସିଂହ, ବିଛା, ଧନୁ କିମ୍ବା ମୀନ ରାଶିରେ ଅଛନ୍ତି, ଲଗ୍ନଠାରୁ ଯୋଗକାରକ ବା ଶୁଭସ୍ଥ ହୋଇଛନ୍ତି, କେନ୍ଦ୍ର କୋଣସ୍ଥ ହୋଇଛନ୍ତି, ଦଶାଟି ଚାଲୁଅଛି, ତେବେ ସେ ସମୟରେ ଆପଣ ଶୁଭ ଫଳ ଗ୍ରହଣ କରିବେ। ଯଦି ଶତ୍ରୁ ଭବନସ୍ଥ ହେଇଗଲେ ତାହେଲେ ସେ ସ୍ଥାନରେ ଅଶୁଭ ଫଳକୁ ଗ୍ରହଣ କରିବେ। ଶରୀର ମଧ୍ୟରେ ବୃହସ୍ପତି ଯଦି ଅଶୁଭ ହେଇଯାଉଛନ୍ତି, ବିଶେଷ କରି ଆପଣଙ୍କର ପେଟ ଯନ୍ତ୍ରଣା ଲାଗି ରହିବ, ଜଙ୍ଘ ଯନ୍ତ୍ରଣା ଲାଗି ରହିବ, ଫୁସଫୁସ ଯନ୍ତ୍ରଣା ଲାଗି ରହିବ, ଗୁରୁଜନ ମାନସିକ ଅପ୍ରିୟତା ଦେଖାଦେବ, ସ୍ମୃତିଶକ୍ତି ହ୍ରାସ ହେଇଯିବ, କୌଣସି କାର୍ଯ୍ୟକଳାପରେ ଆପଣଙ୍କର ଚାଲିଚଳନ, ଆଚାର ବ୍ୟବହାର ଗୁରୁଜନଙ୍କ ପ୍ରିୟତା ପ୍ରାପ୍ତ ହୋଇପାରିବେ ନାହିଁ। ବିଶେଷ କରି କାନ ଯନ୍ତ୍ରଣା ବା କାନ ଦୋଷ ଲାଗି ରୁହେ। ତେଣୁ କହିବାର ତାତ୍ପର୍ଯ୍ୟ, ବୃହସ୍ପତି ଶୁଭର ଏହି ଫଳ ମିଳେ, ଅଶୁଭର ହେଲେ ସେଇ ଫଳ ମିଳେ। ସେ ସ୍ଥାନରେ ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ ଭଳି ପ୍ରତିକାର ଯଦି କରିବା, ତେବେ ବୃହସ୍ପତି ଜନିତ ଯଦି ପୀଡ଼ା ଅନୁଭବ କରୁଛନ୍ତି, ପ୍ରଥମେ ଗୁରୁବାର ଦିନ ନିରାମିଷ ଭୋଜନ କରିବେ। ପ୍ରଥମେ ସୂକ୍ଷ୍ମରେ ଆଲୋଚନା କରିବା। ଆଉ କ'ଣ? ବୃହସ୍ପତିଙ୍କ ପାଇଁ ବ୍ରହ୍ମଯଷ୍ଟି ମୂଳ, ବ୍ରାହ୍ମଣ ଝାଟିଆ ଗଛର ମୂଳ, ଗୁରୁ ରବିବାର ବା ସୋମବାର କିମ୍ବା ମଙ୍ଗଳବାର ବା ଗୁରୁବାର ସଂଯୋଗରେ ବୃହସ୍ପତିଙ୍କ ନକ୍ଷତ୍ର 7, 16 ଯଦି 25 ପଡ଼ୁଅଛି, ସେଇ ସଙ୍ଗରେ ଗ୍ରହଣ କରିବେ। ତାହା ରୂପା ହେଉ, ସୁନା ହେଉ ବା ତମ୍ବା ଡେଉଁରିଆରେ ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ହଳଦିଆ ହସ୍ତରେ ଧାରଣ କରିପାରିବେ। ଆଉ କ'ଣ ରହୁଛି? ବୃହସ୍ପତିଙ୍କ ମୂଳାଙ୍କ 3 ହୋଇଥିବା ହେତୁ ବିଶେଷ କରି ତିନି ମୁଖୀର ରୁଦ୍ରାକ୍ଷଟି ମଧ୍ୟ ଧାରଣ କରିପାରିବେ। ବୁଝି ହେଉଛି କଥା? ବୃହସ୍ପତିଙ୍କ ପାଇଁ ମଧ୍ୟ ପୋଖରାଜ ରତ୍ନଟିଏ ଧାରଣ କରିପାରିବେ। ଆଉ କ'ଣ ରହୁଛି? ବୃହସ୍ପତିଙ୍କ ପାଇଁ ମଧ୍ୟ ଆପଣ କାମ କରିବେ। ବୃହସ୍ପତି ଇଷ୍ଟ ଦେବୀ ତାରା ହୋଇଥିବା ତ ତାରାଙ୍କର କବଚ ବା ଯନ୍ତ୍ର ବା ମନ୍ତ୍ର ବା ସାଧନା କିଛି କରିପାରନ୍ତି। ବୃହସ୍ପତି ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗୁରୁମାନ ହୋଇଥିବା ହେତୁ ଆପଣ ପାରିବେ ଯଦି ସଦାସଦା ଗୁରୁଜନମାନଙ୍କର ଶରଣାପନ୍ନ ହେବେ ଏବଂ ନମ୍ରତା ପୂର୍ବକ ବ୍ୟବହାର କରିବେ ଗୁରୁ ବ୍ରାହ୍ମଣ ବ୍ୟକ୍ତିମାନଙ୍କୁ। ଏହାଦ୍ୱାରା ବୃହସ୍ପତିଙ୍କର ପ୍ରଭାବଟି କମିଯାଇଥାଏ। ବୁଝିହେଉଛି କଥାଟି? ତେବେ ସୂକ୍ଷ୍ମରୁ ଆମେ ବାର ଏବଂ ଚେର ଏବଂ ତାର ରୁଦ୍ରାକ୍ଷ, ରତ୍ନ ଏବଂ ପାଳନ ବିଧି କୁହାଗଲା। ଆଉ କ'ଣ ପାରିବେ ଯଦି ବୃହସ୍ପତି ଜନିତ ପୀଡ଼ା ଅନୁଭବ କରୁଛନ୍ତି, ତେବେ ବୃହସ୍ପତିଙ୍କ ପାଇଁ ହଳଦିଆ ବର୍ଣ୍ଣ ସୂତାଟିଏ ଶରୀରରେ ବା ଦକ୍ଷିଣ ହସ୍ତରେ 16 ସରି, ବୃହସ୍ପତି ମହାଦେବ 16 ବର୍ଷ ହେଇଥିବାରୁ 16 ସରିଟେ ଧାରଣ କରିବେ। ଦେଖିବେ 16ଟି ଗୁରୁବାର ପରେ ଜୀବନରେ କିଛି ପରିବର୍ତ୍ତନ ଆସୁଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ବୃହସ୍ପତିଙ୍କ ସମ୍ପର୍କରେ ବାର, ତାରିଖ, ରାଶି, ଲଗ୍ନ ଏଇ ସ୍ୱଭାବ ଉପରେ ବ୍ୟକ୍ତି ଉପରେ ତାର ପ୍ରଭାବ କ'ଣ ପଡ଼ୁଅଛି। ଯଦି ଅନୁଭବ କରୁଛନ୍ତି ଶୁଭସ୍ଥ ତାହେଲେ ଶୁଭ, ଅଶୁଭ ହେଲେ ପ୍ରତିକାର କରୁଥିବେ। ବୃହସ୍ପତିଙ୍କର ନକ୍ଷତ୍ର କ'ଣ କ'ଣ ରହିଛି ମୁଁ ଆଲୋଚନା କରିଛି 7, ଆଉ ଟିକେ ସୂକ୍ଷ୍ମ କଲେ ବୁଝିପାରିବେ। 7 ନକ୍ଷତ୍ରଟି କେଉଁଠି ରହୁଛି ନା 7/3, 16 ନକ୍ଷତ୍ର ହେଉଛି 16/7, ଆଉ ନକ୍ଷତ୍ର ହେଉଛି କ'ଣ ନା 25/12। ତା ଅର୍ଥ ଯାହାର 7/3 ସେ ଜନ୍ମଜାତକ ଚକ୍ରରେ 7 ନକ୍ଷତ୍ରରେ ମିଥୁନ ରାଶିରେ ଆସୁଅଛି, ପୁନର୍ବସୁ ନକ୍ଷତ୍ର। ତେଣୁ ଆପଣଙ୍କ ଜୀବନରେ ବିଶେଷ କରି 16 ବର୍ଷ ଏବଂ 32 ବର୍ଷରେ ପରିବର୍ତ୍ତନ କିଛି ଦେଖାଦେଇଥିବ।
ତେବେ 16 ବିଶାଖା ନକ୍ଷତ୍ରଟି ତୁଳା ରାଶିରେ ଆସୁଅଛି। ଆପଣଙ୍କ ଜୀବନରେ ଠିକ୍ ସେମିତି 16 ବର୍ଷ ଏବଂ 25 ବର୍ଷରେ ଜୀବନରେ କିଛି ପରିବର୍ତ୍ତନ ଦେଖାଦେଇଥିବ। କାହାର ନା 16/7 ବିଶାଖା ନକ୍ଷତ୍ର ତୁଳା ରାଶି। 25/12 ପୂର୍ବଭାଦ୍ରବ ନକ୍ଷତ୍ର ମୀନ ରାଶି। ଆପଣଙ୍କ ଜୀବନରେ କେବଳ 16 ବର୍ଷରେ ଏବଂ 32 ବର୍ଷରେ କିଛି ପରିବର୍ତ୍ତନ ଦେଖାଦେଇଥିବ। ଯଦି ଉଚ୍ଚସ୍ଥ ଅଛନ୍ତି ତେବେ 100କୁ 100 ଶୁଭ ଫଳ ଗ୍ରହଣ କରିବେ। ଯଦି ନିଚସ୍ଥ ଅଛନ୍ତି ତାହେଲେ ସେହି ସମୟରେ ଆପଣ ଶାରୀରିକ, ମାନସିକ ପରିବେଶ, ପାରିପାର୍ଶ୍ୱିକ ଭିତରେ କିଛି ଆନ୍ଦୋଳିତ ହେଇଥିବେ ବା ସମ୍ମାନହାନି ହୋଇଥିବ। ବୃହସ୍ପତି ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ମୁଁ ଆଲୋଚନା ସରଳୀକରଣ ଚେଷ୍ଟା କରୁଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ସବସ୍କ୍ରାଇବ୍ କରିବେ, ସୁମତାମତ ଆପଣ ପ୍ରଦାନ କରିବେ। ମୁଁ ଆପଣଙ୍କର ମତାମତ ଅପେକ୍ଷା ରହୁଅଛି। ବୃହସ୍ପତିଙ୍କର ସମ୍ପର୍କରେ ଭିଡ଼ିଓଟି କିଭଳି ଲାଗିରହିଲା? ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।